ପିଲାମାନେ, ସୁରଭି 2024 ପାଇଁ ଜିକେ ପ୍ରତିଯୋଗିତାମୂଳକ କିଛି ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଲୋକ ମହୋତ୍ସବର ନାମ କ'ଣ? Option A Nuakhai, option B Dussehra, option C Matijatra, option D Mandei. ଏହାର ସଠିକ୍ ଉତ୍ତର ହେଉଛି option D Mandei. Question number 2, Nabarangpur ଜିଲ୍ଲାରେ କେଉଁଠାରେ ହରିଣ ପାର୍କ ଅଛି? Option A Chandahandi, option B Papadahandi, option C Nandahandi, option D Karsahandi. ଏହାର ସଠିକ୍ ଉତ୍ତର ହେଉଛି option B Papadahandi. Question number 3, Nabarangpur ଜିଲ୍ଲାରେ କେତୋଟି ପଞ୍ଚାୟତ ସମିତି ଅଛି? Option A 314, option B 30, option C 10, option D 28। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10। କ୍ୱେଶ୍ଚନ୍ ନମ୍ବର 4, ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 5, ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? Option A Raj Bhavan, option B Rashtrapati Bhavan, option C Atithi Bhavan, option D ବିଧାନସଭା। ଏହାର ସଠିକ୍ ଉତ୍ତର ହେଉଛି option A Raj Bhavan. Question number 6, ବିଧାନସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ବାଚସ୍ପତି, ଅପସନ୍ ଡି ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଚସ୍ପତି। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀଙ୍କ ଘର କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Koraput, option C Nabarangpur, option D Puri. ଏହାର ସଠିକ୍ ଉତ୍ତର ହେଉଛି option C Nabarangpur. Question number 8, ଆମ ରାଜ୍ୟ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଅପସନ୍ ଏ ଛଉ ନୃତ୍ୟ, ଅପସନ୍ ବି ଓଡ଼ିଶୀ ନୃତ୍ୟ, ଅପସନ୍ ସି କୁଚିପୁଡ଼ି, ଅପସନ୍ ଡି ଦଣ୍ଡ ନୃତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶୀ ନୃତ୍ୟ। କ୍ୱେଶ୍ଚନ୍ ନମ୍ବର 9, କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଅପସନ୍ ଏ ଘୁମୁରା, ଅପସନ୍ ବି ଡାଲଖାଇ, ଅପସନ୍ C Sambalpuri, option D Rasarkeli. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୁମୁରା। କ୍ୱେଶ୍ଚନ୍ ନମ୍ବର 10, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? Option A Kathakali, option B ଦଣ୍ଡ ନୃତ୍ୟ, option C Odissi, option D Chhau ନୃତ୍ୟ। ଏହାର ସଠିକ୍ ଉତ୍ତର ଅପସନ୍ ବି ଦଣ୍ଡ ନୃତ୍ୟ। କ୍ୱେଶ୍ଚନ୍ ନମ୍ବର 11, କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 4। କ୍ୱେଶ୍ଚନ୍ ନମ୍ବର 12, ଗଣିତରେ ମୋଟ କେତୋଟି ଅଙ୍କ ଅଛି? Option A 9, option B 100, option C 10, option D ଅସଂଖ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10। 13 ନମ୍ବର କ୍ୱେଶ୍ଚନ୍, 8, 15, 24, 35 ଡ୍ୟାସ୍। ଏ ଡ୍ୟାସ୍ରେ କ'ଣ ଲେଖିଲେ ବା ପୂରଣ କଲେ ଏହି ଅନୁକ୍ରମଟି ଠିକ୍ ହେବ? ଏହାର ଅପସନ୍ ଅଛି ଏ 47, ଅପସନ୍ ବି 48, ଅପସନ୍ ସି 49, ଅପସନ୍ ଡି 52। ଦେଖ, ଏଠି 8 ଅଛି, 3ର ବର୍ଗ 9 ମାଇନସ୍ 1 8, ତାପରେ 4ର ବର୍ଗ 16 ମାଇନସ୍ 1 15, 5ର ବର୍ଗ 25 ମାଇନସ୍ 1 24, 6ର ବର୍ଗ 36 ମାଇନସ୍ 1 35। ତେଣୁ 7ର ବର୍ଗ 49 ମାଇନସ୍ 1 48 ହେବ। ଅନ୍ୟ ହିସାବରେ ବି ହେଇପାରିବ। କ୍ୱେଶ୍ଚନ୍ ନମ୍ବର 14, 1ରୁ 100 ମଧ୍ୟରେ କେତୋଟି ପରିପୂର୍ଣ୍ଣ ସଂଖ୍ୟା ଅଛି? Option A 2, option B 4, option C 6, option D 8। ପରିପୂର୍ଣ୍ଣ ସଂଖ୍ୟା ମୋଟ 1ରୁ 100 ମଧ୍ୟରେ 2ଟି ଅଛି। କ୍ୱେଶ୍ଚନ୍ ନମ୍ବର 15, 1ରୁ 100 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ଅଛି? Option A 6, option B 8, option C 10, option D 12। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8। କ୍ୱେଶ୍ଚନ୍ ନମ୍ବର 16, ତରଳ ଅବସ୍ଥାରେ ମିଳୁଥିବା ଅଧାତୁର ନାମ କ'ଣ? ଅପସନ୍ ଏ ପାରଦ, option B sodium, option C bromine, option D ସୁନା। ଏହାର ସଠିକ୍ ଉତ୍ତର option C bromine. Question number 17, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୁଏ? Option A vitamin K, option B vitamin B, option C vitamin E, option D vitamin A. ଏହାର ସଠିକ୍ ଉତ୍ତର ହେଉଛି option D vitamin A. Question number 18, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ କାତି, ଅପସନ୍ ବି ଫୁସଫୁସ, ଅପସନ୍ ସି ଗାଲି, ଅପସନ୍ ଡି ଲାଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାଲି। କ୍ୱେଶ୍ଚନ୍ ନମ୍ବର 19, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଷା। ଶେଷ କ୍ୱେଶ୍ଚନ୍ ଆଜିର, କ୍ୱେଶ୍ଚନ୍ ନମ୍ବର 20, ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନଟି କ'ଣ? ଅପସନ୍ ଏ ପତ୍ର ଓ ଚେର, ଅପସନ୍ ବି ତେଲ ଓ ପାଣି, ଅପସନ୍ ସି ଲୁଣ ଓ ପାଣି, ଅପସନ୍ ଡି ମାଛ ଓ ଭାତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୁଣ ଓ ପାଣି। ଆଜି ପାଇଁ ଏତିକି।